ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆପଣମାନଙ୍କୁ ଆକାଶ ମୁଗିରି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ପିଲାମାନେ। ତ ପିଲାମାନେ, ଆମେ ବହୁତ ଆଗରୁ ବି ଦୁଇ ତିନିଟା ଭିଡ଼ିଓ ଅପଲୋଡ଼ କରିସାରିଲେଣି। ଶବରୀପା, ସରହପାର, ମାନେ ସେଇ କା ତରୁବର, ଏଇଟା ମାନେ ସବୁ ଆମେ କ୍ଲିୟର କରିସାରିଲାନି। ଆଜି ଆମେ ଦେଖିବା ଡୋମ୍ୱୀ ଚର୍ଯ୍ୟା। ତ ପିଲାମାନେ, ମୁଁ ତୁମକୁ ଆଗରୁ କହିଦେବାକୁ ଯାଉଛି ଯେ ପିଲାମାନେ, ତୁମେମାନେ ଭିଡ଼ିଓ ଦେଖୁଛ କିନ୍ତୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଆଉ ସେୟାର କରୁନ। ପିଲାମାନେ, PG ଯେଉଁ ଅଛି, ସମସ୍ତ ପିଲାମାନଙ୍କ ପାଖକୁ ଏଇ ଭିଡ଼ିଓଟା ପଠାଅ ପିଲାମାନେ, କାରଣ ସେଇମାନେ ବି ଏଇଟା ପଢ଼ିବାକୁ ପାଇବେ ଏବଂ ଖୁସି ହେବେ। ତ ପିଲାମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ ପ୍ଲିଜ୍ ପିଲାମାନେ। ତ ଚାଲନ୍ତୁ ପିଲାମାନେ, ଡୋମ୍ୱୀ ଚର୍ଯ୍ୟାକୁ ଷ୍ଟାର୍ଟ କରିବା। ତ ଡୋମ୍ୱୀ ଚର୍ଯ୍ୟା, ରାଗ ଦେଶାଖ। ସେ ରାଗଟା ଗାଇ ତ ଜାଣିନି ପିଲାମାନେ, କ'ଣ କରିବାରେ ପିଲାମାନେ? ତ ମୂଲ ପଢ଼ିଦେବା। ନଗର ବାହିରେ ରେ ଡୋମ୍ୱୀ ତୋହରି କୁଡ଼ିଆ, ଛୁଇଁ ଛୁଇଁ ଯାହିଁ ସୋ ବ୍ରାହ୍ମଣ ନାଡ଼ିଆ। ପିଲାମାନେ, କିଛି ବୁଝିପାରୁଛ କିରେ? ତ ପିଲାମାନେ, ଏଥିରେ ଅର୍ଥ ଭିନ୍ନ ଭିନ୍ନ ଥାଏ ପିଲାମାନେ। ଦୁଇଟି ଅର୍ଥବୋଧକ ଶବ୍ଦ ଏଠିରେ ଅଛି। ଦେଖନ୍ତୁ ପିଲାମାନେ, ଯେମିତି ନଗର ବାହିରେ ଡୋମ୍ୱୀ ତୋହରି କୁଡ଼ିଆ, ଛୁଇଁ ଛୁଇଁ କାହିଁ ସୋ ବ୍ରାହ୍ମଣ ନାଡ଼ିଆ। ଏଟାର ଅର୍ଥ ହେଉଛି ଯେ ନଗର ମାନେ ଆମେ ଆମ ଅର୍ଥରେ କହିବାକୁ ଗଲେ ନଗର ବାହାରେ ଡୋମ୍ୱୀ ତୋହରି କୁଡ଼ିଆ, ଗୋଟେ କୁଡ଼ିଆଟି ଅଛି। ଛୁଇଁ ଛୁଇଁ ଯାହି ସୋ ବ୍ରାହ୍ମଣ ନାଡ଼ିଆ, ସେଇ ଜାଗାରେ ବ୍ରାହ୍ମଣ ନାଡ଼ିଆର ତ ମୁଁ ଜାଣିନି ପିଲାମାନେ। ତ 2 ନମ୍ବରକୁ ଯିବା। ଆଲୋ ଡୋମ୍ୱୀ। ଡୋମ୍ୱୀର ଅର୍ଥ କ'ଣ ପିଲାମାନେ? କମେଣ୍ଟ କର, ଡୋମ୍ୱୀର ଅର୍ଥ କ'ଣ? ମୁଁ ଲାଷ୍ଟକୁ କହିଦେବି। ଆଲୋ ଡୋମ୍ୱୀ ତୋଏ ସମ କରିବ ମେ ସାଙ୍ଗ, ନଘିନ କାହା କାପାଲଇ ଜୋଇ ଲଙ୍ଗା ଲାଙ୍ଗ। ଧ୍ରୁ ଲେଖା ହେଇଛି ପିଲାମାନେ। ଏକଶୋ ପଦୁମା 64 ପାଖୁଡ଼ି, ତହିଁ ଚଡ଼ ନାଚ ଡୋମ୍ୱୀ ବାପୁଡ଼ି। ଡୋମ୍ୱୀର ଅର୍ଥ ତ କହିଦେବି ପିଲାମାନେ, ଏଠିରେ ମାନେ ଗୋଟେ ଭିନ୍ନ ଅର୍ଥବୋଧକ ଶବ୍ଦ ମାନେ ଏଠି ଉପସ୍ଥିତ ଅଛି। ତାପରେ ଆମେ ଯିବା। ହାଲୋ ଡୋମ୍ୱୀ ତୋ ପୁଚ୍ଛିମ ସଦ୍ଭାବେ। ଏଥିରେ ଡୋମ୍ୱୀ ସଦ୍ଭାବରେ ସଦାଚରଣ କରିପାରେ। ଆଇ ଶଶୀ ଯାସି ଡୋମ୍ୱୀ କାହାରି ନାବେ। ଏହି ଡୋମ୍ୱୀଟା କାହାର କୋଳେ, କାହାର ନାବେ ରହିବ, ସେ ମଧ୍ୟ ଜାଣିନାହିଁ। ଦେଖିବା। ତାନ୍ତି ବିକଣ ଡୋମ୍ୱୀ ଅବର ନା ଚାଗେଡ଼ା, ତୋହର ଅନ୍ତରେ ଛାଡ଼ ନଡ଼ପେଡ଼ା, ତୁଲ ଡୋମ୍ୱୀ ହାଉ କପାଳି। ତୋହର ଏଇଟା କ'ଣ ରେ ଅନ୍ତରେ ମୋ ଏ ଘେଣିଲେ ହାଡ଼େରେ ମାଳି। ସରୋବର ବାଞ୍ଛିୟ ଡୋମ୍ୱୀ ଖାଅ ମୁଗଲ ମୋରାଣ, ମାରମି ଡୋମ୍ୱୀ ଲେମି ପରାଣ। ପିଲାମାନେ, ଏଟା କି ପ୍ରକାର ରାଗରେ ପିଲାମାନେ? ଦେଶାଖ ରାଗ। ତ ମୂଳ ପଡ଼ିଲା। ତ ଏତାର ଆଧୁନିକ ରୂପାନ୍ତର କେମିତି ହେଇଛି ଦେଖ ପିଲାମାନେ। ଆଧୁନିକ ରୂପାନ୍ତର, ନଗର ବାହାରେ ଡୋମ୍ୱୀ। ଏଟା ଆମେ ବୁଝିପାରୁଛେ ଯେ ନଗର ବାହାରେ ଡୋମ୍ୱୀ ଅଛି। ସେ ଡୋମ୍ୱୀଟା କ'ଣ ପିଲାମାନେ? ତ ଦେଖିବା। ତୋହରି କୁଡ଼ିଆ ଛୁଇଁ ଛୁଇଁ ଯାଏ ସେ ବ୍ରାହ୍ମଣ ନାଣ୍ଡିଆ। ପିଲାମାନେ, ବ୍ରାହ୍ମଣ ନାଣ୍ଡିଆ, ବ୍ରାହ୍ମଣ ଯେଉଁ ଆମେ ବାଳ ଯେଉଁ ନଥାଏ ନା, ସେ କଥା କହିବା ନାହିଁ। ଏଇଟା କିଛି ଅଲଗା ଶବ୍ଦକୁ ଉଚ୍ଚାରଣ କରାଯାଉଛି। ଓକେ ପିଲାମାନେ, ଛୁଇଁ ଛୁଇଁ ଯାଏ ସେ ବ୍ରାହ୍ମଣ ନାଣ୍ଡିଆ, ଆଲୋ ଡୋମ୍ୱୀ ତୋର ସହ କରିବି ମୁଁ ସାଙ୍ଗ। ଏଟା ବୁଝିପାରୁଛ ନା ପିଲାମାନେ, ଯେ ଏ ଡୋମ୍ୱୀ ତୋ ସହ ମୁଁ ସାଙ୍ଗ ହେବା ପାଇଁ ଚାହୁଁଛି। ନିର୍ବୁଣ କାହ୍ନୁ କପାଲି ଯୋଗିଲାଙ୍ଗ, ଏକ ସେ ପଦ୍ମ 64 ପାଖୁଡ଼ା, ତହିଁ ଚଢ଼ି ନାଚଇ ଡୋମ୍ୱୀ ବାପୁଡ଼ି, ଆଲୋ ଡୋମ୍ୱୀ ତୋତେ ପୁଛେଇ ସଦ୍ଭାବେ, ଆସୁ ଯୋଉ ଡୋମ୍ୱୀ କାହାରି ନାବେ। ମାନେ ଏଠି ଗୋଟେ ପ୍ରଶ୍ନବାଚକ ଶବ୍ଦ ଅଛି। ତନ୍ତ, ତନ୍ତିର ଅର୍ଥ କ'ଣ ହେଉଛି? ଅନ୍ତ। ବିକଇ ଡୋମ୍ୱୀ ଆବର ନା ଚାଙ୍ଗୁଡ଼ା, ତୋହର ଅନ୍ତରେ ଅର୍ଥରେ ଛାଡ଼ଲି ନଟପେଡ଼ା ରୁ ଲୋ ଡୋମ୍ୱୀ ମୁଁ କପାଳି, ତୋହର ଅନ୍ତରେ ମୁଁ ଘେନିଲି ହାଡ଼ର ମାଲି।
ସରୋବର ଭାଙ୍ଗିଣ ଡୋମ୍ୱୀ ଖାଅ ମୃଷାଲ, ମାରିମି ଡୋମ୍ୱୀ ନେମି ପରାଣ। ପିଲାମାନେ, ତୁମେମାନେ ଯେଉଁ ଯେଉଁ ବ୍ୟସ୍ତ ହେଉଛ, ଓକେ ପିଲାମାନେ, ତ ବ୍ୟସ୍ତ ହେବାର ନାହିଁ ପିଲାମାନେ। ସେମିଷ୍ଟାର ହେବ, ଆରାମସେ କ୍ଲିଅର୍ କରିବ ପିଲାମାନେ। ଓକେ, ବ୍ୟସ୍ତ ହେବାର ନାହିଁ ପିଲାମାନେ। ତ ଏଟା ହେଉଛି ଆମ ଆଧୁନିକ କ'ଣ ଗଲା ପିଲାମାନେ? ଗୋଟେ ମୂଳ ଶବ୍ଦ ଗଲା, ତାପରେ ଆଧୁନିକ ରୂପାନ୍ତର ଗଲା, ତାପରେ ଆମେ ଆସିଯିବା ବାହ୍ୟ ଅର୍ଥ। ତ ଡୋମ୍ୱୀ ନଗର ବାହାରେ ତୋର କଡ଼ୁଆ, ତୋର ପ୍ରେମଲୀଳାସୀ ନଣ୍ଡା ବ୍ରାହ୍ମଣମାନଙ୍କୁ କେବଳ ଛୁଇଁ ଛୁଇଁ ଯାଉ ସିନା, ଅନ୍ତରକ ପ୍ରେମ ପ୍ରଦାନ କରୁନା। ଏଠିରେ କ'ଣ ଜାଣିଲା ପିଲାମାନେ? ଯେ ଡୋମ୍ୱୀ ନଗର ବାହାରେ ତାର କୁଡ଼ିଆଟିଏ, ଡୋମ୍ୱୀର ପ୍ରେମ ଲୀଳାସୀ ନଣ୍ଡା ବ୍ରାହ୍ମଣମାନଙ୍କୁ ତ କେବଳ ଛୁଇଁ ଛାଇଁ ଯାଏ, କିନ୍ତୁ ଆନ୍ତରିକ ପ୍ରେମ ପ୍ରଦାନ କରେ ନା। ରେ ଡୋମ୍ୱୀ, ଆଲୋ ଡୋମ୍ୱୀ, ତୋ ସହିତ ବନ୍ଧୁତା କରିବାକୁ ମୋର ଭାରି ଆଗ୍ରହ। ଡୋମ୍ୱୀ ସହିତ ବନ୍ଧୁତା କରିବା ତାଙ୍କର ଭାରି ଆଗ୍ରହ। ଦେଖ, ମୁଁ ଜଣେ ଲହ୍ଲାଦ ବିରହିତ ଉଲଗ୍ନ କାପାଲିକ ଯୋଗୀ। ଏଠିରେ କାହା କଥା କୁହାଯାଇଛି ପିଲାମାନେ? ଯୋଗୀ କଥା। ତ ଦେଖ, ମୁଁ ଜଣେ ଲହ୍ଲାଦ ବିରହିତ ଉଲଗ୍ନ କାପାଳିକ ଯୋଗୀ, ମୁଁ ତୋର ସ୍ତରର ଲୋକ। ମାନେ କ'ଣ ପିଲାମାନେ? ମୁଁ ତୋର ସ୍ତରର ଲୋକର ଅର୍ଥ କ'ଣ ନା ମୁଁ ତୋ ଭଳିଆ ଲୋକ ପିଲାମାନେ। ମୁଁ ଜାତ୍ୟାଭିମାନୀ ବ୍ରାହ୍ମଣ ନୁହେଁ କି ସେମାନଙ୍କ ପରି ସାମୟିକ କାମ ସୁଖ ଲାଭ ଲାଳସା ଅନୁସାରେ ତୋର ପ୍ରଣୟ ପ୍ରାର୍ଥୀ ହେଉନାହିଁ। ର ମୋତେ ଏକ ଅନ୍ତରଙ୍ଗ ପ୍ରେମିକ ରୂପେ ଗ୍ରହଣ କର ଡୋମ୍ୱୀ। ତ ଏଥିରେ ଯୋଗୀ କହିଛି ଯେ ମୁଁ ତୋ ଭଳିଆ ଲୋକ, ମୁଁ ଜାତିଭିମାନୀ ନୁହେଁ, ବ୍ରାହ୍ମଣ ନୁହେଁ କି ସେଇ ବ୍ରାହ୍ମଣଙ୍କ ପରି ଯେଉଁ ଭୋଗବିଳାସରେ ତୋର ପ୍ରଣୟ ପ୍ରାର୍ଥୀ ନୁହେଁ, ମାନେ ତୋ ସାଙ୍ଗ ହେବା ପାଇଁ ଚାହେଁ ନାହିଁ। ର ମୋତେ ଏକ ଅନ୍ତରଙ୍ଗ ପ୍ରେମିକ ରୂପେ ଗ୍ରହଣ କର, ମାନେ ମୋତେ ତୋର ସାଙ୍ଗ ରୂପେ, ମୋତେ ତୋର ପ୍ରିୟ ରୂପେ ଗ୍ରହଣ କର ବୋଲି କହିଛନ୍ତି କିଏ? ଯୋଗୀମାନେ ଡୋମ୍ୱୀକୁ। ଓକେ, ତାପରେ ଯିବା ପିଲାମାନେ, ଏଟା ଟିକେ ବଡ଼ ବଡ଼ କରିଦେବା। ଓକେ, ଅଛି କି ଯାର ନୌକାରେ ର ଯା ଆସ କରୁଛି? ତାର ଅର୍ଥ ଅଛି କି ଯାର ନୌକାରେ ରଜା ଆସ କରୁଛୁ? କାହାର ନୌକା ଅଛି ଯେ ତୁ ଯା ଆସ କରୁଛୁ? ଡୋମ୍ୱୀ କହିଛି, ତୋର ଭୁଲ ବେଉସା ବାଉଁଶ ଅନ୍ତ ଓ ଚାଙ୍ଗୁଡ଼ା ବିକିବା ଛାଡ଼ିଦେ। କ'ଣ କହିଲା ଡୋମ୍ୱୀ? ତୋର ଭୁଲ ବେଉସା ବାଉଁଶ ଅନ୍ତ ଓ ଚିଙ୍ଗୁଡ଼ା ବିକିବା ଛାଡ଼ିଦେ। ମୁଁ ବି ତୋ ପାଇଁ ମୋର ନାଟ ଦେଖାଇବା ବେଉସା ଛାଡ଼ି ଦେଉଛି। କ'ଣ ପିଲାମାନେ? ମାନେ ସେ କହିଛନ୍ତି ଯେ ମୁଁ ବି ତୋ ପାଇଁ ମୋର ନାଟ ଦେଖାଇବା ବେଉସା ଛାଡ଼ି ଦେଉଛି। ର ଡୋମ୍ୱୀ ଅସ୍ପୃଶ୍ୟା ଡୋମକନ୍ୟା, ମୁଁ ବି ଜାତିକୁ ବିବର୍ଜିତ କାପାଳିତ, ଏହି ଦେଖ ଚେକରେ ହାଡ଼ର ମାଲ ପିନ୍ଧିଛି। ଏସବୁ ଖାଲି ତୋର ପାଇଁ। ମୁଁ ଚାହେଁ ତୋ ମୋ ଭିତରେ କିଛି ବିଭେଦ ନ ରହୁ। ସେ କହିଛି ଏସବୁ ଖାଲି ତୋର ପାଇଁ, ଏଇଟା ସବୁ ତୋ ପାଇଁ ପିଲାମାନେ। ସେମିତି କହିଛି କିଏ? ଯୋଗୀ କହୁଛି ଡୋମ୍ୱୀକୁ, ମୁଁ ଚାହେଁ ତୁ ମୋ ଭିତରେ କିଛି ବିଭେଦ ନ ରହୁ, ତୋର ମୋର କିଛି ଭିତରେ କିଛି ପ୍ରଭେଦ ନ ରହୁ, କିଛି ଫରକ ନ ରହୁ। ତାପରେ ଆହା, ଏଇ ସେ ପୋଖରୀ ଭିତରେ ର ନାଚରୁଦ୍ଧ ବୁଲୁଛୁ, କଅଁଳ ମୃଣାଲ ଖାଉଛୁ, ଏଇ ଦୃଶ୍ୟ କି ସୁନ୍ଦର, କେଡ଼େ ଲୋଭନୀୟ, ଡୋମ୍ୱୀର ମୋତେ ଗ୍ରହଣ କର। ଡୋମ୍ୱୀର ମୋତେ ଗ୍ରହଣ କର, ନଚେତ୍ ମୋ ପ୍ରାଣ ରଖିବି ନାହିଁ। ଏଠିରେ ପିଲାମାନେ ଯେଉଁ ଆହା କଥା ପାଇଛନ୍ତି, ତ ଆହା କଥା ଯେତେବେଳେ ଏଠି ଲେଖା ଅଛି, ତ ମୋତେ ଆମ +3ର ଗୋଟେ ବହିରେ ଅଛି, ଆହା ଆମ ସ୍ୱରକୁ ଏଇ ବର, ସେଇ କଥା ସ୍ୱର ଲାଗିଯାଉଛି ପିଲାମାନେ। ତୁମେ ଚିନ୍ତା କରନି ପିଲାମାନେ, କାହିଁ ତୁମେ ବେଶୀ ଚିନ୍ତା କରୁଛ? ଆରାମସେ ତୁମେ ଏକ୍ଜାମ୍ ଦେବ, ପୁରା ବହୁତ ଭଲ ନମ୍ବର ରଖିବ। ତ ଚାଲ ଏଇ ଆହା ଷ୍ଟାର୍ଟ କରିବା। ଆହା, ଏଇ ସେ ପୋଖରୀ, ଏଟା ସେ ପୋଖରୀ ଭିତରେ ନାଚି କୁଦା ବୁଲୁଛୁ, କଅଁଳ ମୃଷାଣ ଖାଉଛୁ, ମୃଷାଣର ମୃଣାଳ ଖାଉଛୁ। ଏଇ ଦୃଶ୍ୟ କି ସୁନ୍ଦର, କେଡ଼େ ଲୋଭନୀୟ! ଡୋମ୍ୱୀ, ମୋତେ ଗ୍ରହଣ କର, ନଚେତ ମୁଁ ପ୍ରାଣ ରଖିବି ନାହିଁ। ଠିକ୍ ଅଛି ପିଲାମାନେ, କେମିତି ଭଲ ଲାଗୁଛି ନା? ଚାଲ ପିଲାମାନେ, ଆମେ ଗୃହ୍ୟ ଅର୍ଥ ଦେଖିବା। ଓକେ, ତ ପିଲାମାନେ, ତୁମକୁ ମୁଁ ଆଗରୁ କହୁଛି ଯେ ଏହି ଗୀତିକା ଗୁଡ଼ିକର ଅର୍ଥ ଭିନ୍ନ ଭିନ୍ନ ଥାଏ ପିଲାମାନେ। ଓକେ, ତ ଚାଲ ଏବେ ବାହ୍ୟ ଅର୍ଥ ଦେଖିବା, ଯେଉଁଟା ଗୁହ୍ୟ ଅର୍ଥ। ରୂପାଦ ବିଷୟ ସମୂହର ବାହାରେ ଇନ୍ଦ୍ରଷ୍ଟ ଆଗୋଚର ମହାସୁଖରେ ଅସ୍ପୃଶ୍ୟ ପରିଶୁଦ୍ଧାବନ୍ତୀ ନୈରାତ୍ମ୍ୟ ଅବସ୍ଥାନ କରନ୍ତି। ଜାଣିଲା ଯେ ରୂପାଦ ବିଷୟ ସମୂହ ବାହାରେ ଇନ୍ଦ୍ରଶ୍ଚ ଆଗୋଚର ମହାସୁଖଚରରେ ଅସ୍ପର୍ଶ ପରିଶୁଦ୍ଧରେ ନୈରାତ୍ମ୍ୟ ଆସିଗଲା ପିଲାମାନେ। ଦେଖ, ନୈରାତ୍ମ୍ୟ ଅବସ୍ଥାନ କରନ୍ତି। ମଣିମୂଳରେ ବୀରମାନନ୍ଦରେ ସୁନ୍ତ ସ୍ୱରୂପ ସମୃଦ୍ଧି ବୋଧିତତ୍ଵକୁ କେବଳ ସ୍ପର୍ଶ କରନ୍ତି, ଅର୍ଥାତ୍ ତାହା ସହିତ ସମ୍ବଳିତ ହୁଅନ୍ତି ନାହିଁ। କାହ୍ନୁପା ସେହି ନୈରାତ୍ମା ଦେବୀଙ୍କୁ ସମ୍ବୋଧନ କରି କହୁଛନ୍ତି ଯେ ତୁମର ଓ ମୋର ସ୍ୱଭାବ ସମାନ। ଦେଖ ପିଲାମାନେ, ଏଠାରେ କାହ୍ନୁପା, ସେଇ ଯୋଗୀଟା କିଏ? କାହ୍ନୁପା। ଏବଂ ଡୋମ୍ୱୀଟା କିଏ? ଡୋମ୍ୱୀଟା କିଏ ପିଲାମାନେ? ଏଠି ଲେଖା ଅଛି, ନୈରାତ୍ମା ଦେବୀକୁ ସମ୍ବୋଧନ କରି କହୁଛନ୍ତି ଯେ ତୁମେ ମୋର ସ୍ୱଭାବ ସମାନ। ମୁଁ ମଧ୍ୟ ମହାସୁଖ ପାଳନ କରିବା ଧର୍ମ ଗ୍ରହଣ କରି ଲହ୍ଲାଦ ଅଭିମାନ ପରିତ୍ୟାଗ କରିଛି। ତୁମର ସାହଚର୍ଯ୍ୟରେ ମୁଁ ପ୍ରାଜ୍ଞ ପ୍ରାୟଗିଙ୍କା ମାନେ କ'ଣ ପିଲାମାନେ? ମହା ମୁଦ୍ରା ସିଦ୍ଧି ଲାଭ କରିଛି। ସେଇ ଯୋଗ କରିକି, ଆମର ନୈରାତ୍ମା ସାଧନ କରିକି କିଏ? କାହ୍ନୁପା ମହାମୁଦ୍ରା ଗୀତ ଲାଭ କରିଛି। ନିର୍ମାଣ ଅନୁସାରେ 64 ଦଳଯୁକ୍ତ ପଦ୍ମ ବିକଶିତ। ତହିଁରେ ଗୋ ନୈରାତ୍ମ୍ୟ ଏକ ରସରେ ନୃତ୍ୟ କରୁଛି। ତହିଁରେ କିଏ ନୃତ୍ୟ କରୁଛି ପିଲାମାନେ? ଗୋ ନୈରାତ୍ମ୍ୟ ଏଥିରେ ନୃତ୍ୟ କରୁଛି। ନୈରାତ୍ମ୍ୟ ଦେବୀ କହୁଛନ୍ତି, ରମେ କେବେ କାହାର ସମୃଦ୍ଧି ବୋଧିଚିତ୍ତ ମାର୍ଗରେ ଯାତାୟାତ କର ନାହିଁ। ତ ନୈରାତ୍ମା ଦେବୀ କହୁଛନ୍ତି, ରମେ କେବେ କାହାର ସମୃଦ୍ଧି ବୋଧିଚିତ୍ତ ମାର୍ଗରେ ଯାତାୟାତ କର ନାହିଁ। ରମେ ପରଶୁଦ୍ଧାବଦ୍ଧୁତାକ ରୂପ ଗ୍ରହଣ କରି ଅବିଦ୍ୟା ଓ ବିଷୟ ସ୍ୱଭାବ ପରିତ୍ୟାଗ କରିଛି। ମୁଁ ମଧ୍ୟ ଫାସାରିକ ମାୟାବନ୍ଧନ ଛିନ୍ନ କରିଛି। ସେ ମାୟାବନ୍ଧନ ଛିନ୍ନ କରିଛନ୍ତି। ରମେ ଡୋମ୍ୱୀ ରପିଣା ନୈରାତ୍ମା ମୁଁ କାପାଳିକ ରୂପେ ଉମର ସୁଖ ପାଳିବାକୁ ସମର୍ଥ ଏବଂ ତୁମ ପାଇଁ ପୀଠ ତଥାଗତ ଗ୍ରହଣ କ'ଣ ବାହ୍ୟ ମନ୍ତ୍ରତନ୍ତ୍ର ନିରପେକ୍ଷ ଭାବରେ ବିହରଣ କରୁଛି। ଓକେ ପିଲାମାନେ, ତାପରେ ଶେଷ ଆଡ଼କୁ ଦେଖ। ମୁଁ ରମର ସେହି ଅପରିଶୁଦ୍ଧ ରୂପକୁ ବିନାଶ କରି ଚିତ୍ତରୁ ଆବିଦ୍ୟ କବଳରୁ ରକ୍ଷା କରିଛି। ଏଥିରେ କାହ୍ନୁପାଙ୍କ ଭଳି ନୈରାତ୍ମ୍ୟ ଏବଂ ସେଇ ଦେବୀଙ୍କର ଅବସାନ ଘଟିଛି। ତ ବିଶେଷ ଅର୍ଥ କହିବାକୁ ଗଲେ, ବିଶେଷ ଅର୍ଥ ପିଲାମାନେ, ବିଶେଷ ଅର୍ଥ କୁଆଡ଼େ ଗଲା ରେ? ଆରେ, ବିଶେଷ ଅର୍ଥ ଡୋମ୍ୱୀର ଆସିଗଲା ପିଲାମାନେ। ତ ଡୋମ୍ୱୀ କିଏ କ'ଣ ଏବେ ଜାଣିବା। ଓକେ, ଟିକେ ଜୁମ୍ କରିଦିଏ। ଡୋମ୍ୱୀ, ଆରେ ପିଲାମାନେ, ତ ସହକିୟା ସିଦ୍ଧମାନଙ୍କ, ସହକିୟା ସିଦ୍ଧମାନଙ୍କ, ସହଜିଆ ସିଦ୍ଧ ସାଧକମାନଙ୍କ। ଓକେ ପିଲାମାନେ, ତ ଡୋମ୍ୱୀ ସହଜିଆ ସିଦ୍ଧ ସାଧକମାନଙ୍କ ଗୁହ୍ୟ ସାଧନା, ମୈଥୁନ ସାଧନା ବା ପ୍ରାଜ୍ଞ ପ୍ରାସ୍ତ ଯୁଗମାନଙ୍କ ସାଧନା। ସୁତରାଂ ଏମାନଙ୍କ ସାଧନାରେ ନାରୀଚର୍ଯ୍ୟା ପରିଲକ୍ଷିତ ହୁଏ। ଆଉ ସେଥିରେ ପିଲାମାନେ ତ ଦିଆ ନାହିଁ, କିନ୍ତୁ ତ ଜାଣିଲା ଡୋମ୍ୱୀର ଅର୍ଥ। ଟିକେ ପିଲାମାନେ, ଟିକେ ଗାଇଡ଼ ହେଇପାରୁନି ନା। ବିଶେଷ ଅର୍ଥ ଡୋମ୍ୱୀର ଆମେ ପଢ଼ିପାରିଲା କିରେ? ଏମିତି କଲେ ତ ପଢ଼ିପାରୁନା ନା ଆମେ। ଓକେ, ସୁତରାଂ ପରିଲକ୍ଷିତ ହୁଏ ଯେଉଁ ନାରୀ ତାତ୍ତ୍ୱିକ, ଓକେ ପିଲାମାନେ, ଆସିଗଲା, ଯେଉଁ ନାରୀ ତାତ୍ତ୍ୱିକ ସାଧନାରେ ସହଜ ହୁଏ, ତାକୁ ମୁଦ୍ରା କୁହାଯାଏ। ପିଲାମାନେ ଦେଖ, ସାଧକ ହଠଯୋଗ ଦ୍ୱାରା ଶ୍ୱାସବେଧ ମୁଦ୍ରା ସହ କରି ଚିତ୍ତ ବିସର୍ଜନ କରନ୍ତି। ପିଲାମାନେ, ବିଶେଷ ଅର୍ଥ ଆମେ ଟିକେ ଟିକେ ଜାଣିବା ଜଷ୍ଟ। ତ ସିଦ୍ଧ ସାହିତ୍ୟରେ ଦେଖାଯାଏ ଯେ ସିଦ୍ଧା ସାଧାରଣତଃ ନିମ୍ନ ସ୍ତରରେ ନାରୀମାନେ ମୁଦ୍ରା ରୂପେ ଗୃହୀତ ହୋଇଛନ୍ତି, ଯଥା ଡୋମ୍ୱୀ, ଗୁଣ୍ଡାଲି, ଶବରୀ, ଶୁଣ୍ଢିନୀ ଇତ୍ୟାଦି। ଡୋମ୍ୱୀ ଏମାନଙ୍କ ମଧ୍ୟରେ ପ୍ରଧାନ। ଇଏ ପରିଶୁଚ୍ଛା ବୋଧନ୍ତି ନୈରାତ୍ମା। ତ ନୈରାତ୍ମା ଏବଂ ଡୋମ୍ୱୀ ଗୋଟିଏ ପିଲାମାନେ। ଚାଣ୍ଡାଳୀ ପରିଶୁଦ୍ଧ ହେଲେ ଡୋମ୍ୱୀ। ଦେବଜ୍ର ଅନୁସାରେ ଡୋମ୍ୱୀ ବାୟସ୍କନ୍ଧର ଅଧିଷ୍ଠାତ୍ରୀ ଦେବୀ, ବାୟଡୋମ୍ୱୀ ପ୍ରତିଷ୍ଠିତ। ତ ପଣ୍ଡିତ ହରପ୍ରସାଦ ଲେଖିଛନ୍ତି, ସହଜ ମତେ ତିନୋଟି ପଥ ଅଛି, ଅବଧୂତି, ଚଣ୍ଡାଳ, ଡୋମ୍ୱୀ ବା ବଙ୍ଗାଳା। ଅବଧୂତିତ୍ୱେ ଏଟା ମାନେ ପିଲାମାନେ ଆରାମସେ ଯେ ସିଦ୍ଧ ସାହିତ୍ୟରେ ଦେଖାଯାଏ ଯେ ଏଇଟା ମାନେ ଜାଣିବ ପିଲାମାନେ। ଓକେ, ତାପରେ ଆମେ ମେନ୍ଟା ଜାଣିବା। ପିଲାମାନେ, କେତେ ବାଜିଲା ରେ? ସନ୍ଧ୍ୟା ଅର୍ଥ ପିଲାମାନେ ପଢ଼ିବା ନା। ତ ସନ୍ଧ୍ୟା ଅର୍ଥ ଡୋମ୍ୱୀ ଅବଧୂତିକା। କୃଷ୍ଣାଚାର୍ଯ୍ୟ ଦେବବଜ୍ର ପଞ୍ଜିକା ଯୋଗରତ୍ନାମାଳା ଟୀକାରେ ଏହାର ବ୍ୟାଖ୍ୟା କରି ଲେଖିଛନ୍ତି ଯେ ଇନ୍ଦ୍ରୟାସ୍ମା ଆଗୋଚର ତ୍ୱାନ୍ତ ଏହା ଡୋମ୍ୱୀ ସଦସ୍ୟ। କାରଣ ମାନେ ଟିକେ ଟିକେ ଆସିନି ନା ପିଲାମାନେ। ତ ବ୍ରାହ୍ମଣ ନାଡ଼ିଆ, ବ୍ରାହ୍ମଣ ନାଡ଼ିଆ। ଓକେ ପିଲାମାନେ, ଏମିତି କଲେ ଆସୁଛି ପିଲାମାନେ, ଟିକିଏ ବଡ଼ କରିଦେଲେ ଆସୁନାହିଁ। ତ ଡୋମ୍ୱୀ ଅବଧୂତ କହିଛନ୍ତି। ତାପରେ ନଗର, ତାପରେ ବ୍ରାହ୍ମଣ ନାଡ଼ିଆ। ବ୍ରାହ୍ମଣ ନାଡ଼ିଆ କ'ଣ? ଅଫ ପ୍ରଦାସ ଯୋଗୀମାନଙ୍କର ଚପଲ ଚିତ୍ତ ବା ସମୃଦ୍ଧି ବୋଧତିତ୍ୱ। ଚୌସ୍ତର ପାଖୁଡ଼ା ପଦ୍ମ କ'ଣ? ନାଭିଲାସ୍ତେ ନିର୍ମାଣତନ୍ତ୍ର। ଏଠାରେ ନୈରାତ୍ମା ଚାଣ୍ଡାଳୀ ରୂପେ ସଂସ୍ଥିତା। ନାବ ସମୃଦ୍ଧି ବୋଧଚିତ୍ତ। କାନ୍ତି ପଦ୍ମାସନ ଆବଶ୍ୟକୀୟ ରୂପ। ଚାଙ୍ଗେଡ଼ା ରହସ୍ୟ ବିଷୟାବାସ୍ୟ। କାପାଳିକ ଉଫ୍। ତ କାପାଳିକ କମ୍ ସୁଖମ ପାଲରିଂ ସମର୍ଥଂ। ନଟପେଡ଼ା not ବି ସଂସାର ପେଟକ। ହାଡ଼ର ମାଳି, ହାଡ଼ର ମାଳିର ଅର୍ଥ କ'ଣ ପିଲାମାନେ ଜାଣିଲ? ସୀଟ ତଥାଗତ ତନ୍ତି କୁଣ୍ଡଳୀ କଣ୍ଠିଗାଛି। ଆଉ ସରୋବର କାଶ୍ମପୁଷ୍ପର ମୃଣାଲ, ଏଇଟା ସମୃଦ୍ଧି ଅବସ୍ଥା ପିଲାମାନେ। ତ ଜାଣିଲା ଆମେ ଏ ଭିଡ଼ିଓରେ ଆମର ଡୋମ୍ୱୀ, ଡୋମ୍ୱୀ ଚର୍ଯ୍ୟା ରାଗ ବୈଶାଖ ବେଶାଖକୁ ଆମେ କ୍ଲିଅର୍ କଲା। ତ ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି PG ଓଡ଼ିଆର କିଛି ପଢ଼ିବା। ତ ପିଲାମାନେ, ତୁମେ ଚିନ୍ତା କରନି, ଓକେ। ତ ସବସ୍କ୍ରାଇବ୍ କରିକି ଯାଅ ପିଲାମାନେ। ଠିକ୍ ଅଛି ପିଲାମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।